ବର୍ତ୍ତମାନ ଟେଟୁ ଚୁଇଁ ବସିଲେ ଅଷ୍ଟମୀ ହେବା ପାଇଁ। ତାଙ୍କ ମାମା
ଚିତ୍ରଟା ଉପରେ ବସାଯାଏ, ଇଆଡ଼େ ସେ କଣ ବସିଛନ୍ତି?
ତାଙ୍କ ମାମା ତାଙ୍କୁ ଅଷ୍ଟମୀ କରିବେ। ବର୍ତ୍ତମାନ ରେଡ଼ି ହେଇଗଲେଣି। ହଉ, ଇଆଡ଼େ ନେଲୁ ଝିଅ, ଇଆଡ଼େ ନା। କୋଉଟା କୋଉଟା ବୋଉ? କୋଉଟା ବୋଉ? ଝିଅ, ଟେଡି, ଟେଡି, ଏ ମାଡ଼ ହୁଅନି ଝିଅ। ଏ ଟେଡି, ଦିଦିକି ପିଟୁଛୁ? ଦିଦିକି ପିଟିବୁନି, ଦିଦିକି ପିଟିବୁନି। ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଭୋକ ଲାଗିଲାଣି, ଖାଇବ? ହଉ, ଏବେ ତ ମାମା ନେଇକି ଆସିଲେ, ତମେ ଦି ଜଣ ଅଷ୍ଟମୀ ହବ। ଟେଟୁ ଚୁଇଁ, ଇଆଡ଼େ ଅନେଇଲ। ହଁ। ହଁ। ଟେଡି, ଇଆଡ଼େ ଅନେଇଲୁ, ଇଆଡ଼େ ନା, ଇଆଡ଼େ ନା।
ଟେଟୁ।
ବର୍ତ୍ତମାନ ରାନୁ ଅଷ୍ଟମୀ କରୁଛନ୍ତି ଝିଆରୀ ଦି ଜଣଙ୍କୁ।
ଟିକେ ନାକୁ ପଛେ ଖାଇଦବା ଆମ ଧନ ଟିକେ।
ବର୍ତ୍ତମାନ ଟେଟୁ ଚୁଇଁଙ୍କର ଅଷ୍ଟମୀ ସରିଗଲା, ତାଙ୍କୁ ପିଠା ଖୁଆ ହେଉଛି। ବର୍ତ୍ତମାନ ସେ ନିଜେ ବି ହାତ ଲଗେଇକି ଖାଇବା ପାଇଁ ବାହାରିଲାଣି। ଟେଟୁ, ଟେଡି, ଖାଇଦେ ଝିଅ, ପିଠା ଖାଇଦେ।
ଏଇଟା ନିଅ।
ହଁ।
ଏଇପଟେ ରହିବା କଥା, ଏଇପଟେ, ଏଇପଟେ ରହିବା କଥା।
ଏଇ ତାଙ୍କ ମାମା ତାଙ୍କୁ ଆଜି ଅଷ୍ଟମୀ କଲେ। ଇଆଡ଼େ ଟିକେ ଆପଣଙ୍କ ମୁହଁଟା ଟିକେ ଦେଖେଇଲେ। ଆଉ ମୋର ପୁତୁରା ଦି ଜଣ ବି ଅଛନ୍ତି, ବସି ପଡ଼ି ସେଠି।
ଦେଖେଇ ଦିଅନ୍ତୁ।
ମୋ ପୁତୁରା ଜଣେ ଆଉ ମୋ ଭଣଜା, ସେ ବି ଅଷ୍ଟମୀ ହେଇଛନ୍ତି। ଏଇଠି ମୋ ପୁତୁରା ବାଦଲ ଆଉ ଆକାଶ ଏଇଠି ବସିଛନ୍ତି।
ତା ହାତରେ ବସନ୍ତୁ।
ଆଉ ତାଙ୍କ ମାଇଁ ତାଙ୍କୁ ଅଷ୍ଟମୀ କରିଦେଲେ। ଆଉ ଏଇଠି ଚୁଇଁ ଟେଡ଼ି ପିଠା ଖାଉଛନ୍ତି। ଝିଅ, ଖାଇଦେ। ଟେଡି, ପିଠା ଖାଇଦେ। ଟେଡି, ପିଠା ଖାଇଦେ।
ଝିଅଟାକୁ ଖାଇଦିଅ।
ଆକାଶ ଆଉ ବାଦଲ।
ଖାଇବା ଆରମ୍ଭ କରିଦେଲେ।
ଖାଇଦିଅ।
ଘୁଗୁନି ହେଇଛି ଆଉ ପିଠା।
ଟେଡି।